ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ଧନୁରାଶି, ଆଗାମୀ 15 ଦିନ ଅଗଷ୍ଟ ମାସର ଆରମ୍ଭ ହେବାକୁ ଯାଉଛି। ଏହି ଆଗାମୀ 15 ଦିନ ଆପଣଙ୍କ ଜୀବନରେ ଏକ ନୂତନ ଝଡ଼ ଆଣିବାକୁ ଯାଉଛି, ଯାହା ଆପଣଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗି ଚୂନା କରିଦେବ। ତେଣୁକରି ଯଦି ଆପଣ ଏହି ଭିଡିଓରେ ସାବଧାନ ନ ରୁହନ୍ତି, ତେବେ ଆଗାମୀ ସମୟରେ ଆପଣଙ୍କୁ ସେଇ ସବୁ କିଛି ହରାଇବାକୁ ପଡ଼ିବ, ଯାହା କେବେ ବି ଆପଣ କଳ୍ପନା କରିନଥିଲେ। ଶନି ଏବେ ପଛକୁ ଯିବାରୁ ସମସ୍ତ ଗର୍ବ ଆପଣଙ୍କର ଭାଙ୍ଗିଯିବ ଏବଂ ଆଗାମୀ 15 ଦିନରେ ଆପଣ ଏଇ ଅଗଷ୍ଟ ମାସର ଯୋଜନା କରିବା ଉଚିତ। ପ୍ରତ୍ୟେକ ପଦକ୍ଷେପକୁ କିପରି ସତର୍କତାର ସହ ନେବା, ଆଜିର ଭିଡିଓ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବ। ଏହିପରି ସୁଯୋଗ ବାରମ୍ବାର ଆସେ ନାହିଁ, କାରଣ ଯେତେବେଳେ କୌଣସି ମାସର ପ୍ରଥମ ଦିନ ଶୁଭରେ ବିତିଥାଏ, ତେବେ ତାହା ପୁରା ମାସ ସାରା ମଧ୍ୟ ଶୁଭତ୍ୱ ହୋଇଥାଏ। ସେହିଭଳି ଭାବରେ ଅଗଷ୍ଟ ମାସର ଆଗାମୀ 15 ଦିନ ଆପଣଙ୍କ ପାଇଁ ସତର୍କତାର ଦିନ, ନଚେତ ଆପଣଙ୍କୁ ବହୁତ କିଛି ହରାଇବାକୁ ପଡ଼ିବ। ଧ୍ୟାନର ସହିତ ଭିଡିଓକୁ ଦେଖନ୍ତୁ। ଆଉ ଯଦି ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ମୋର ଭିଡିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିବାକୁ ଭୁଲିବେନି। ତେବେ ପ୍ରିୟ ବନ୍ଧୁଗଣ, ଆଜିର ଭିଡିଓ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବ। ଏପରି ସୁଯୋଗ ବାରମ୍ବାର ଆସେ ନାହିଁ, କାରଣ ଏହି ଅଗଷ୍ଟ ମାସରେ ଏହା ଆସିବ। ଏହି ଭିଡିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ଭିଡିଓଟି ଗ୍ରହସ୍ଥାନ ଉପରେ ଆଧାରିତ। ଆମେ ଯାହା କହୁଛୁ ତାହା ଗ୍ରହ ସ୍ଥିତି ଉପରେ ଆଧାରିତ ହେବ, କାରଣ ଶନି ପଛକୁ ଫେରି ଯାଇଛନ୍ତି। ଏହା ସହିତ ଏହି 10 ଦିନରେ ତିନୋଟି ପ୍ରମୁଖ ଗ୍ରହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ସମ୍ମୁଖୀନ ହେଉଛନ୍ତି, ଯାହା ଆପଣଙ୍କୁ ଦେଖିବେ। ଅଗଷ୍ଟ 1ରୁ ଶୁକ୍ର ଆପଣଙ୍କର ଦଶମ ଘର କ୍ୟାରିୟର ଘରେ କିଛି ପରିବର୍ତ୍ତନ। ଅଗଷ୍ଟ 2ରେ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ସପ୍ତମ ଘରେ। ଅଗଷ୍ଟ 5ରେ ବୁଧ ଆପଣଙ୍କର ଅଷ୍ଟମ ଘରେ, ଯେଉଁଠାରେ ବୃହସ୍ପତି ସୂର୍ଯ୍ୟ ପୂର୍ବରୁ ଉପସ୍ଥିତ ଅଛନ୍ତି। ତେବେ ଏହାର ପ୍ରଭାବ କ'ଣ? ଆପଣ କ'ଣ ଫଳାଫଳ ଦେଖିବେ? କ'ଣ ଶୁଭ ହେବ, କ'ଣ ଅଶୁଭ ହେବ? ଏହି ଭିଡିଓ ଆରମ୍ଭରୁ ପ୍ରତ୍ୟେକ ବିବରଣୀକୁ ବ୍ୟାଖ୍ୟା କରିବ। ସେଥିପାଇଁ ଭିଡିଓକୁ ଯଦି ଆପଣ ଧ୍ୟାନର ସହିତ ଶୁଣନ୍ତି, ତେବେ ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରାପ୍ତ କରିବେ। ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ଏହି ଭିଡିଓଟି ସାଧାରଣ ନୁହେଁ। ଯଦି ଆପଣ ଆଜି ଏ ଭିଡିଓଟି ଦେଖିଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ କିଛି ସଠିକ ସୂଚନା, କିଛି ଶକ୍ତିଶାଳୀ ସମାଧାନ, କିଛି ଜ୍ଞାନ ପାଇବେ, ଯାହା ଆପଣଙ୍କ ମନରେ ଥିବା ଆସକ୍ତିକୁ ସମାପ୍ତ କରିବ ଏବଂ ଆପଣ ଯାହା ଖୋଜୁଛନ୍ତି ତାହା ଆଣିଦେବ। ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ସେହି ଦମନିତ ଇଚ୍ଛା ଗୁଡ଼ିକୁ ପୂରଣ ହେବା ଆରମ୍ଭ ହେବ। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯଦି ଆପଣ ଆମ ଦ୍ୱାରା ଆପଣଙ୍କର ପ୍ରଦତ୍ତ କରାଯାଇଥିବା ଜ୍ଞାନରେ ସନ୍ତୁଷ୍ଟ ଅଛନ୍ତି, ତେବେ ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ। ତେବେ ପ୍ରିୟ ଧନୁରାଶି, ଶନି ଗ୍ରହ ବିଷୟରେ ସର୍ବପ୍ରଥମେ ମୁଁ ଆପଣଙ୍କୁ ସତର୍କ କରାଇବାକୁ ଚାହୁଁଛି। ଶନି ଗ୍ରହ ଯେତେବେଳେ 27 ଜୁଲାଇରୁ ଆପଣଙ୍କର ପଛକୁ ଗତି କରିସାରିଛନ୍ତି, ତେବେ 27 ଜୁଲାଇରୁ ସମ୍ପୂର୍ଣ୍ଣ ଅଗଷ୍ଟ ମାସ ମଧ୍ୟ ପ୍ରଭାବିତ ହେବ, କିନ୍ତୁ ଆଗାମୀ 15 ଦିନ ଆପଣଙ୍କ ପାଇଁ ବହୁତ ପ୍ରଭାବିତ। ଆପଣଙ୍କ ପାଇଁ କ'ଣ ପ୍ରସ୍ତୁତ ହେବା ଉଚିତ? କୁହନ୍ତି, ଏକ ଭଲ ଆରମ୍ଭ ସ୍ୱୟଂଚାଳିତ ଭାବରେ ଏକ ଭଲ ଶେଷ ଆଡ଼କୁ ନେଇଯାଏ। ଯଦି ଦିନ ଭଲ ଆରମ୍ଭ ହୁଏ, ତେବେ ସମଗ୍ର ଦିନ ଭଲ ଯାଏ, କିନ୍ତୁ ଯଦି ଆରମ୍ଭ ଖରାପ ହୁଏ, ତେବେ ସମଗ୍ର ଦିନ ନଷ୍ଟ ହୋଇଯାଏ। ସେହିପରି ଆପଣଙ୍କୁ ଅଗଷ୍ଟ ଆରମ୍ଭକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆମ କ'ଣ କରିବା ଉଚିତ, କ'ଣ ନ କରିବା, ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଉପରେ। ପ୍ରଥମତଃ ଶନି ଆପଣଙ୍କୁ ପରୀକ୍ଷା କରିପାରନ୍ତି। ଏହା କେଉଁ ରୂପରେ ଏପରି କରିପାରିବେ, ଏହାକୁ ଭଲ ଭାବରେ ବୁଝନ୍ତୁ। ହଠାତ୍ ଅଳ୍ପ ପରିମାଣର ଟଙ୍କା ଆସିପାରେ। କେହି ହଠାତ୍ ଆପଣଙ୍କୁ ପ୍ରଶଂସା କରିପାରନ୍ତି। କିଛି ଅପ୍ରତ୍ୟାଶିତ ଆପଣଙ୍କ ସହିତ ଘଟିପାରେ। ଆପଣ ଏଥିରୁ କିଛି ପାଇପାରିବ, କିନ୍ତୁ ଆପଣ ଏଥିରେ ଗର୍ବ କରିବା ଉଚିତ ନୁହଁ। ଏହା ଆପଣଙ୍କର ପରୀକ୍ଷା ହେବାକୁ ଯାଉଛି। କେତେବେଳେ ଏପରି ହୁଏ ଯେ ଯେଉଁମାନଙ୍କର ଟଙ୍କା ନାହିଁ, ସେମାନେ ତାହା ପାଇବା ପରେ ଅହଙ୍କାରୀ ହୋଇଯାଆନ୍ତି। ଯେଉଁମାନଙ୍କର ଭଲ ସମ୍ପର୍କ ନାହିଁ, ସେମାନେ ତାହା ପାଇବା ପରେ ଅହଙ୍କାରୀ ହୋଇଯାଆନ୍ତି। ତେଣୁ ଏହା ସମ୍ପର୍କ ହେଉ କିମ୍ବା ଟଙ୍କା, ଆପଣ ଯାହା ପାଇଛ ତାହାକୁ ପରମେଶ୍ୱରଙ୍କ କୃପା ଭାବରେ ଭାବ। ଯାହା ଆପଣଙ୍କ ପାଖରେ ଅଛି, ତାକୁ ପରମେଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବ। ଏପରି ଭାବି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୂମିରେ ରହିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଶାନ୍ତ ରୁହ। ଗର୍ବକୁ ନିଜ ମୁଣ୍ଡକୁ ଆସିବାକୁ ଦିଅ ନାହିଁ, ନଚେତ୍ ଏହି ଆଗାମୀ 15 ଦିନ ମଧ୍ୟରେ ଆପଣ ଶନିଙ୍କ ପରୀକ୍ଷାରେ ବିଫଳ ହେଇଯିବ। ସେହିପରି ଯଦି ଆପଣ ଜଣେ ଦୋକାନୀ କିମ୍ବା ଆପଣ ଜଣେ କାମ କରୁଛ।
ଆପଣ ଆପଣଙ୍କର ପ୍ରତିଯୋଗୀ, ଆପଣଙ୍କର ସହକର୍ମୀଙ୍କ ବିଷୟରେ ଏପରି ଅନୁଭବ କରିପାର, ସତର୍କତାର ସହିତ ବିଚାର କର ଯେ ସେମାନେ ଟିକେ ଶକ୍ତିଶାଳୀ ହୋଇଯାଇଛନ୍ତି, ସେମାନଙ୍କର ଶକ୍ତି ଟିକେ ବୃଦ୍ଧି ପାଇଛି, ସେମାନେ ଟିକେ ଶକ୍ତି ହାସଲ କରିଛନ୍ତି, ସେମାନଙ୍କର କାମ ଶୀଘ୍ର ସମାପ୍ତ ହେଉଛି, ଆପଣ ଟିକେ ବିଳମ୍ବ କରୁଛନ୍ତି। ଆପଣ ଏପରି ଅନୁଭବ କରିପାର ଏବଂ ଆପଣ ଚିନ୍ତା କରିପାର କି ମୋ ସହିତ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି, ଆପଣଙ୍କୁ ଏହା ଚିନ୍ତନ ଆସିପାରେ କି ମୋ ସହିତ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଯିଏ ବି ହୁଅନ୍ତୁ, କଠିନ ପ୍ରତିଯୋଗିତାରେ ଆପଣଙ୍କୁ ଟିକେ ସେଥିରୁ ମୁକ୍ତି ମିଳିବ। ସମସ୍ତେ ଆଗକୁ ଯାଇଛନ୍ତି, କିନ୍ତୁ ଆପଣ ପଛରେ ରହିଯାଇଛନ୍ତି। ତେଣୁ ଆପଣଙ୍କୁ ସଂଘର୍ଷର ପୁଣି ଥରେ ସାମ୍ନା କରିବାକୁ ପଡ଼ିବ। ଅଗଷ୍ଟ ଆରମ୍ଭରେ ଆପଣ ସଂଘର୍ଷରୁ ଦୂରେଇ ଯାଉନାହିଁ। ଧନୁରାଶିର ଲୋକମାନେ, ଆପଣଙ୍କୁ ଏ ବିଷୟରେ ବହୁତ ସତର୍କ ରହିବାକୁ ପଡ଼ିବ। ଏବଂ ଏହି ସମୟରେ ଯଦି କେହି ଆପଣଙ୍କୁ ଅଧିକ ଟଙ୍କା ଦିଏ, ଯାହା ଆପଣଙ୍କର ଅଧିକାର ନୁହେଁ, ଧର ଆପଣ ରାସ୍ତାରୁ ବି ଟଙ୍କା ପାଉଛ, ଏହାକୁ ନିଜ ଉପରେ ବ୍ୟବହାର କରନ୍ତୁ ନାହିଁ। ଏହାକୁ କୌଣସି ମନ୍ଦିରରେ ବା ଆବଶ୍ୟକ ସ୍ଥଳରେ ଦାନ କରନ୍ତୁ। ଏହାକୁ କୌଣସି ଅଭାବୀ ବ୍ୟକ୍ତିଙ୍କୁ ଦିଅନ୍ତୁ, କିନ୍ତୁ ଏହାକୁ ନିଜ ଉପରେ ବ୍ୟବହାର କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ନୁହେଁ। ଏହା ଶନିଦେବ ଆପଣଙ୍କୁ ଦେଇଛନ୍ତି, କାରଣ ସେ ଆପଣଙ୍କର ପରୀକ୍ଷା ନେଉଛନ୍ତି, ସମର୍ଥନ କରନ୍ତି। ଏବଂ ସତ କଥା କହିବାକୁ ଗଲେ ଶନିଦେବ ସେମାନଙ୍କୁ ସମର୍ଥନ କରନ୍ତି ଯେଉଁମାନେ ସେମାନଙ୍କର ଅଧିକାରର ଲାଭ ଉଠାନ୍ତି। ତେଣୁ ସଚୋଟତାର ସହିତ ଜୀବନଯାପନ କରନ୍ତୁ। ପଛୁଆ ଶନି ମଧ୍ୟ ଆପଣଙ୍କୁ ଲାଭ ଦେବେ। ଦେଖନ୍ତୁ, ଶନି ବର୍ତ୍ତମାନ କେଉଁଠାରେ ଅବସ୍ଥିତ? ସୁଖ ଏବଂ ଧନର ଘରେ। କେବଳ ସତର୍କ ରୁହନ୍ତୁ ଯେ କୌଣସି ପାରିବାରିକ ପ୍ରସଙ୍ଗ ନ ଉଠେ, ଯାହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ କିମ୍ବା ଏକ ଗରମ ଯୁକ୍ତିତର୍କ ସୃଷ୍ଟି କରିପାରେ। ଆପଣଙ୍କୁ ଏହା ବିଷୟରେ ସତର୍କ ରହିବାକୁ ପଡ଼ିବ। ଏହା ସହିତ ଯେତେବେଳେ ଶୁକ୍ର ଅଗଷ୍ଟ 5 ତାରିଖରେ କ୍ୟାରିୟର ଗୃହରେ ପ୍ରବେଶ କରିବେ, ଫ୍ୟାସନ ଡିଜାଇନିଂରେ ଥିବା ଲୋକମାନେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବା ଆରମ୍ଭ କରିବେ। ସେ ଫ୍ୟାସନ ଡିଜାଇନିଂରେ କାର୍ଯ୍ୟଦକ୍ଷତା କରୁଥିବା ଲୋକମାନେ ନିଶ୍ଚିନ୍ତ, ଯେଉଁମାନେ ପୋଷାକ ଆକ୍ସେସରିଜ ଲାଇନରେ ଅଛନ୍ତି କିମ୍ବା ଯେଉଁମାନେ ପୋଷାକ ଆକ୍ସେସରି, ନିଲମ୍ବ ଉତ୍ପନ୍ନ, ସୁଗନ୍ଧିତ ଲାଇନ ଯେମିତିକି ପରଫ୍ୟୁମ୍ କିମ୍ବା ସାଜସଜା ସାମଗ୍ରୀ ସହିତ ଯଦି ଆପଣଙ୍କର ବିଜନେସ୍ ଅଛି ବା କୌଣସି କାର୍ଯ୍ୟ କରନ୍ତି, ସେମାନେ ଶୁକ୍ରଙ୍କର ଆଶୀର୍ବାଦରୁ ଅଗଷ୍ଟ 1ରୁ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ସମୟ, ବହୁତ ଲାଭ ପ୍ରାପ୍ତ କରିବେ। ଏହି ସମୟରେ ଏଠାରେ ଶୁକ୍ର ଆପଣଙ୍କର ଏପରି ବିଷୟଗୁଡ଼ିକ ପ୍ରତି ଆକର୍ଷଣକୁ ଦୃଷ୍ଟି କରିବେ, ଯାହା ଆପଣ ପୂର୍ବରୁ ଅନୁସନ୍ଧାନ କରିବାକୁ ଚାହୁଁନଥିଲେ। ଆପଣ ସେହି କ୍ଷେତ୍ରଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେବାକୁ ଇଚ୍ଛା କରିବେ। ଏହା ବ୍ୟତୀତ କ୍ୟାରିୟର ଘରେ ଥିବାରୁ ଆପଣ ଆପଣଙ୍କର କ୍ୟାରିୟରରେ ଉତ୍କୃଷ୍ଟ ଫଳାଫଳ ଦେଖିବେ, କିନ୍ତୁ ଟିକେ ଅତ୍ୟଧିକ ବ୍ୟବହାର କରନ୍ତୁ ନାହିଁ। ଏହା କାହିଁକି କୁହାଯାଏ? ଶୁକ୍ର ପ୍ରେମ ଏବଂ ବିଳାସର ପ୍ରତୀକ। ଏହା ବିଳାସ ପତ୍ରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେ। କେତେକ ସମୟରେ ଆପଣ ଏକ ମହଙ୍ଗା ଆଇଫୋନ୍ କିମ୍ବା କିଛି ମହଙ୍ଗା କିଣିବାକୁ ଇଚ୍ଛା କରିନପାରନ୍ତି। ଶୁକ୍ର ଆପଣଙ୍କ ମନରେ ଏହି ପ୍ରଭାବ ପକାଇଥାଏ। ତେଣୁ ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ, ଯାହା ହଠାତ୍ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ହ୍ରାସ କରିପାରେ। କେବଳ ସତର୍କ ରୁହନ୍ତୁ। ଏବଂ ଅଗଷ୍ଟ 2ରେ ଯେତେବେଳେ ମଙ୍ଗଳ ତାଙ୍କ ରାଶି ପରିବର୍ତ୍ତନ କରି ଆପଣଙ୍କର ସପ୍ତମ ଭାବରେ ପହଞ୍ଚିବେ, ଏହା ଭଲ ଖବର। ଏବଂ ଅନ୍ୟ ଏକ ଖବର ମଧ୍ୟ ରହିଛି, ତାହା କ'ଣ? ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମତଃ ଶୁଭ ଖବର ହେଉଛି, ମଙ୍ଗଳ ଗ୍ରହ ଯେତେବେଳେ ସପ୍ତମ ଘର ବ୍ୟବସାୟ ସହଭାଗିତାର ଗୃହରେ କେନ୍ଦ୍ରରେ ପହଞ୍ଚିବା ମାତ୍ରେ ଆପଣ ଆପଣଙ୍କର କ୍ଷମତା, ଆଗ୍ରହ ଏବଂ ଇଚ୍ଛାଶକ୍ତି ମାଧ୍ୟମରେ ଆପଣଙ୍କର ବ୍ୟବସାୟକୁ ନୂତନ ଉଚ୍ଚତାକୁ ନେଇଯିବେ, ସଫଳ ହେବେ। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଏକ ଅନନ୍ୟ ଆତ୍ମବିଶ୍ୱାସ ଅଛି, ଯେଉଁମାନେ ଭିତରେ ଏକ ଅଗ୍ନି ଅଛି। ମଙ୍ଗଳ ହେଉଛି ଅଗ୍ନି ଉପାଦାନ। ମଙ୍ଗଳ ଆପଣଙ୍କ ଭିତରେ ସେହି ଅଗ୍ନି ଜାଳିଦେବ। ଏହା କେବଳ ଏତିକି ଯେ ଏହା ଏକ ବ୍ୟବସାୟ ସହଭାଗିତା ହେଉ କିମ୍ବା ବିବାହ ସହଭାଗିତା, ଆପଣଙ୍କର ଜୀବନସାଥୀ ହେଉ କିମ୍ବା ଆପଣଙ୍କର ବ୍ୟବସାୟିକ ସହଭାଗୀ, ଆପଣଙ୍କର ଟିକିଏ କ୍ରୋଧିତ ମନୋଭାବ ସେମାନଙ୍କୁ ବିରକ୍ତ କରିପାରେ। ମଙ୍ଗଳ ପ୍ରାୟତଃ ଲୋକମାନଙ୍କୁ କ୍ରୋଧିତ କରିବା ପାଇଁ ଜଣାଶୁଣା। ଏହା ସେମାନଙ୍କ ମଧ୍ୟରେ ଅତିରିକ୍ତ ଆଗ୍ରହ ଏବଂ ଆବେଗ ସୃଷ୍ଟି କରିପାରେ ଏବଂ ସେହି ଜିନିଷଗୁଡ଼ିକ ଆପଣଙ୍କ ସହିତ ହୋଇପାରେ। ତେଣୁ ଆପଣଙ୍କୁ ଅନ୍ୟ ବ୍ୟକ୍ତିଙ୍କୁ ମୂଲ୍ୟ ଦେବା ଆବଶ୍ୟକ। ଯଦି ସେମାନେ ଆଜି ଆପଣଙ୍କ ସହିତ ଅଛନ୍ତି, ତେବେ ସେମାନେ ସମ୍ମାନ ପାଇବାର ଯୋଗ୍ୟ। ଆପଣଙ୍କୁ ସେମାନଙ୍କର ସେହି ସମ୍ମାନ ଦେବା ଉଚିତ। ମନେ ରଖନ୍ତୁ, ଆମେମାନେ ରଖିବା ଉଚିତ ଯେ ସେମାନେ କିପରି କଷ୍ଟକର ସମୟରେ ଆମକୁ ସମର୍ଥନ କରିଥିଲେ ଏବଂ ସେମାନଙ୍କୁ ହୀନ ମନେ କରିବା ଉଚିତ ନୁହେଁ। ଛୋଟ ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖନ୍ତୁ ବନ୍ଧୁ, ନଚେତ୍ ଆପଣ ଅନେକ କଷ୍ଟ ପୀଡ଼ା ଦେଇ ଭୋଗ କରିପାରନ୍ତି। ଆପଣ ଏପରି ମନ୍ତବ୍ୟ ଦେବା ଉଚିତ ନୁହେଁ ଯାହା ଅନ୍ୟ କାହାକୁ ଆଘାତ ଦେଇପାରେ। କେବଳ ପ୍ରଥମ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆମର ଏହିପରି ଭିଡ଼ିଓ ତିଆରି କରୁ, ଏଥିପାଇଁ ବହୁତ କଠିନ ପରିଶ୍ରମ ମଧ୍ୟ ଲାଗୁଛି, ବହୁତ ଗବେଷଣା ହେଉଛି। ଯେତେବେଳେ ଆପଣ ଭିଡ଼ିଓକୁ ପସନ୍ଦ କର, ଆମେ ବହୁତ ସମର୍ଥନ ପ୍ରେରଣା ପାଇଥାଉ। ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ଆଜି ସଚ୍ଚା ହୃଦୟରେ କମେଣ୍ଟ ବକ୍ସରେ 3 ଥର ଜୟ ଶନିଦେବ ଲେଖିଦେବେ, ଶନିଦେବଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ବନି ରହିବ। ସେମାନେ ନିଶ୍ଚିନ୍ତ ଭାବରେ ଶନିଦେବଙ୍କର ଆଶୀର୍ବାଦ ପାଇବେ। ଏବଂ ବୁଧଙ୍କ ବିଷୟରେ କଥା ହେବା। ବୁଧ ଯେତେବେଳେ 5 ତାରିଖରେ ଆପଣଙ୍କର ଅଷ୍ଟମ ଘରକୁ ଆସିବାକୁ ଯାଉଛନ୍ତି, ଯେଉଁଠାରେ ଉଚ୍ଚ ବୃହସ୍ପତି ସୂର୍ଯ୍ୟ ପୂର୍ବରୁ ଉପସ୍ଥିତ ଅଛନ୍ତି। ଏବେ ଏହାକୁ ଭଲ ଭାବରେ ବୁଝନ୍ତୁ। ସୂର୍ଯ୍ୟ ଆପଣଙ୍କୁ ଏକ ଭଲ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରୁଛନ୍ତି। ଅଗଷ୍ଟ ମାସର ପ୍ରଥମ 15 ଦିନରେ ଆପଣ ସୂର୍ଯ୍ୟ ଦ୍ୱାରା ଏକ ଭଲ ରୋଗ ପ୍ରତିରୋଧକ ଶକ୍ତି ପାଇବେ ଏବଂ ଯେତେବେଳେ ସୂର୍ଯ୍ୟ ଏବଂ ବୁଧ 5 ତାରିଖରେ ମିଶିବେ, ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ। ତେଣୁ ଅଷ୍ଟମ ଘର ହେତୁ ହଠାତ୍ ଆର୍ଥିକ ଲାଭ ହୋଇପାରେ। ପଞ୍ଚମ ପରେ ଏପରି ସମ୍ଭାବନା ସୃଷ୍ଟି ହେଉଛି। ଗୁରୁ ଏଠାରେ ଟିକିଏ ସତର୍କ ରହିବା ଉଚିତ ଯେ ଆପଣ ବଡ଼ମାନଙ୍କୁ ଅସମ୍ମାନ କରିବେ ନାହିଁ। ଆପଣ ଆପଣଙ୍କର ପିତାମାତାଙ୍କ କଥାର ଉତ୍ତର ଦେବା ଉଚିତ ନୁହେଁ। ଆପଣ ସେମାନଙ୍କୁ କିଛି ଭୁଲ କହିବା ଉଚିତ ନୁହେଁ, ନଚେତ୍ ଏଠାରେ ଗୁରୁ ପ୍ରଭାବିତ ହେବେ ଏବଂ ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ ଏବଂ ଭାଗ୍ୟ ମଧ୍ୟ ଆପଣଙ୍କୁ ସମର୍ଥନ କରିବା ବନ୍ଦ କରିଦେବ। ଆପଣଙ୍କୁ ଏହା ପ୍ରତି ସଚେତନ ରହିବାକୁ ପଡ଼ିବ। ଏହା ଅଗଷ୍ଟ 1ରୁ 10 ତାରିଖ ପର୍ଯ୍ୟନ୍ତ ସମୟ ଆପଣ ଟଙ୍କା ରୋଜଗାର କରିବାର କ୍ଷମତା ବିକଶିତ କରିବେ। ଆପଣ ଅନୁଭବ କରିବେ ଯେ ଆପଣଙ୍କର ଆଭା ବହୁତ ଭଲ ଭାବରେ ଉନ୍ନତ ହୋଇଛି। ଆପଣ ନିଜକୁ ପୂର୍ବ ଅପେକ୍ଷା ବହୁତ ଭଲ ଭାବରେ ବୁଝିପାରିବେ ଏବଂ ଆପଣ ନିଜକୁ ଉପସ୍ଥାପନା କରିପାରିବେ। ଆପଣଙ୍କର ଯୋଗାଯୋଗ ଦକ୍ଷତା ଉନ୍ନତ ହୋଇପାରେ। କିନ୍ତୁ ମନେ ରଖନ୍ତୁ, କେତୁ ଭାଗ୍ୟର ଘରେ ଅଛନ୍ତି, ତେଣୁ ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ ଯେ ଭାଗ୍ୟ ଉପରେ ନିର୍ଭର କରିବା ଉଚିତ ନୁହେଁ। କେତୁ ଆପଣଙ୍କୁ ଯାହା ଆଶା କରାଉଛନ୍ତି ତାହାଠାରୁ ଅଲଗା କରିବା ପାଇଁ କାମ କରାଇବେ। ଯଦି ଆପଣ ଭାବନ୍ତି ଏହା ଆପଣଙ୍କର ଭାଗ୍ୟରେ ଅଛି, ତେବେ ଆପଣ ତାହା ପାଇବେ। ଯଦି ଆପଣ ଅପେକ୍ଷା କରନ୍ତି, ତେବେ ଆପଣ ତାହା ପାଇବେ ନାହିଁ। ଯଦି ଆପଣ ଭାଗ୍ୟକୁ ପାଶୋରି ଦିଅନ୍ତି ଏବଂ କଠିନ ପରିଶ୍ରମ ଦ୍ୱାରା ନିଜର ଭାଗ୍ୟ ସୃଷ୍ଟି କରନ୍ତି, ତେବେ ଆପଣ ବହୁତ କିଛି ହାସଲ କରିବେ। ଏହା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ଆମେ ଆପଣଙ୍କୁ ଏକ ସମାଧାନ କହୁଛୁ, ଏହାକୁ ଭଲ ଭାବରେ ବୁଝନ୍ତୁ। ଗୋଟିଏ ସମାଧାନ ଆପଣଙ୍କର ଭାଗ୍ୟକୁ ଉଜ୍ଜଳ କରିବ। ସମାଧାନ କ'ଣ ହେବ? ଧନୁରାଶି, ଆପଣଙ୍କ ରାଶିର କର୍ତ୍ତା ଅଟନ୍ତି ବୃହସ୍ପତି। ତାଙ୍କ ପାଇଁ ଆପଣଙ୍କୁ ପ୍ରଥମ ସମାଧାନ କରିବା ଉଚିତ, କାରଣ ବୃହସ୍ପତି ଆପଣଙ୍କର ବର୍ତ୍ତମାନ ଅଷ୍ଟମ ଭାବରେ ଅଛନ୍ତି, ଯାହାଙ୍କୁ ପ୍ରତିକୂଳ ବୋଲି ବିବେଚନା କରାଯାଏ। କିନ୍ତୁ ବୃହସ୍ପତି ତାଙ୍କ ଉଚ୍ଚ ରାଶିରେ କର୍କଟ ରାଶିରେ ଅଛନ୍ତି। ତେବେ ବୃହସ୍ପତିଙ୍କ ପାଇଁ ଉପାୟ କରିବା ନିହାତି ଆବଶ୍ୟକତା। ଏହି ପରିସ୍ଥିତି ଆପଣଙ୍କ ପାଇଁ ଭଲ ହୋଇପାରେ। ତେବେ ସମାଧାନ କ'ଣ ହେବ? ମୁଁ ଆପଣଙ୍କୁ ଗୋଟିଏ ସମାଧାନ କହୁଛି। ଆପଣ ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରିବା ଉଚିତ। ଯଦି ଆପଣ ଏହା କରିପାରିବ, ତେବେ ଆପଣ ଏହାକୁ ଶୁଣିପାରିବ ଏବଂ ଏହା ସହିତ ଶନି ପ୍ରତିକୂଳ, ତେଣୁ ଆପଣ କିଛି ପରୀକ୍ଷାର ସମ୍ମୁଖୀନ ହେବ। ତେଣୁ ଶନିବାର ଦିନ ଆପଣ ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଜାଳିବା ଉଚିତ। ଯଦି ଆପଣ ଏହି ଦୁଇଟି ପ୍ରତିକାର ଅନୁସରଣ କର, ତେବେ ଆପଣ ନିଶ୍ଚିନ୍ତ ଭାବରେ ଲାଭ ପାଇବ। ତେଣୁ ଧନୁରାଶିର ଲୋକମାନେ, ଆମେ ଆଶା କରୁଛୁ ଯେ ଆପଣ ଆଜିର ଆଗାମୀ 15 ଦିନର ସତର୍କତାକୁ ନିଶ୍ଚିନ୍ତ ସାବଧାନର ସହିତ ମାନିବେ ଆଉ ଏହା ସହିତ ଯାହା ଉପାୟ କହିଛି ତାକୁ ମଧ୍ୟ ହୃଦୟରୁ ପାଳନ କରିବେ ଆଉ ଆପଣଙ୍କର ଆଗାମୀ ଦିନ, ଆଗାମୀ ମାସକୁ ସୁନ୍ଦର କରିବେ। ଦୟାକରି ଏପର୍ଯ୍ୟନ୍ତ ଯଦି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ରହୁଛୁ, ଧନ୍ୟବାଦ।